ହୋଟେଲରେ ମିଶ୍ରଣ ମାଂସ ଓ ଆକ୍ରମଣ ଘଟଣାରେ ଶେଷରେ ଆଜି ଜେଲ୍ ଗଲେ ଡାକ୍ତର ଢ଼ାବାର ମାଲିକ। ସୂଚନା ମୁତାବକ, ଗତକାଲି ଡାକ୍ତର ଢ଼ାବାର ମିଶ୍ରଣ ମାଂସକୁ ନେଇ ଗ୍ରାହକ ଭିଡିଓ କରିବା ସହ ହୋଟେଲକୁ ଅବଗତ କରାଇଥିଲେ। ହେଲେ ହୋଟେଲ ମାଲିକ ଓ ତାର ସହଯୋଗୀମାନେ ଗ୍ରାହକଙ୍କୁ ସଙ୍ଗେ ସଙ୍ଗେ ଆକ୍ରମଣ କରିବା ସହ ପଦାକୁ ଧକ୍କା ମାରି ମାରି ନେଇ ଆସିଥିଲେ। ତେବେ ଏନେଇ ଗ୍ରାହକ ଜଣକ ଥାନାରେ ମାମଲା ମଧ୍ୟ କରିଥିଲେ। ତେବେ ପୋଲିସ ଏହି ଆକ୍ରମଣ ଘଟଣାରେ ଶେଷରେ ଡାକ୍ତର ଢ଼ାବାର ମାଲିକଙ୍କୁ ଜେଲ୍ ପଠାଇଥିବା ସୂଚନା ମିଳିଛି।